ବହୁତ ବଢ଼ିଆ ସିଝିଛି। ଦେଖନ୍ତୁ, ପୁରା ତେଲ କମ୍ ତେଲରେ ବି ଚର୍ବି ତାକୁ ତେଲ ଦେଇ ଦେଇଛି। ବହୁତ ବଢ଼ିଆ ଲାଗୁଛି ଆଉ ସିଝିଛି ମସ୍ତ। ମୁଁ ଖାଇବି ତାକୁ ଏବେ। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସଣ୍ଡେ ଆଉ ମୋ ଝିଅ ପାଇଁ ଆସିଛି ଫେଭରାଇଟ୍ ଜିନିଷ, ଆଉ ମୋ ପାଇଁ ବି ଫେଭରାଇଟ୍ ଅଛି। ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଟିକେ ମୁଁ ଏବେ କହିବା ଅବସ୍ଥାରେ କିଛି ନାହିଁ। ତଥାପି ମୁଁ ଭିଡ଼ିଓଟି ବନାଉଛି ଆଜି ସଣ୍ଡେ ଯେହେତୁ, ଆଉ ସମସ୍ତେ ଘରେ ଅଛନ୍ତି। ଆଉ ସବୁଦିନ ତ ଦେଖି ଦେଖି ଆପଣମାନେ ବି ବୋର୍ ହେଇଯିବେ, ସେଥିପାଇଁ ଆଜି ମୁଁ କିଛି କହୁନି, ଖାଲି ଦେଖି ଚାଲନ୍ତୁ ମୁଁ ଆଜି କ'ଣ ଦେଖନ୍ତୁ। ମୁଁ ଆଜି କିଛି ନୂଆ ଉପାୟରେ ଚିଙ୍ଗୁଡ଼ି ତ ଦେଖୁଥିବେ, ଘରେ ସବୁବେଳେ ଆମର ପ୍ରାୟ ଟାଇମ୍ ଚିଙ୍ଗୁଡ଼ି ହେଉଛି, ସେଥିପାଇଁ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ଚିଙ୍ଗୁଡ଼ି ବନାଉଛି, ଆପଣମାନେ ଦେଖନ୍ତୁ। ଚିଙ୍ଗୁଡ଼ି ମୁଁ ଏଠି ମସଲାରେ ଟିକେ ଫ୍ରାଏ କରିନେଇଛି, ଦେଖନ୍ତୁ କେମିତି ନେଇଯାଇଛି। ତାପରେ ମୋ ଝିଅ କହିଲା ମୁଁ ତନ୍ଦୁରୀ ଖାଇବି। ଆଉ କିଛି ମାନେ ମୋତେ ବୁଦ୍ଧି ଦେଖାଗଲାନି, ମୁଁ କ'ଣ କରିବି କ'ଣ କରିବି। ମୁଁ କହିଲି ହଉ ଠିକ୍ ଅଛି, ତାକୁ ମୁଁ ଫ୍ରାଏ କରିଥିଲି ଚିଙ୍ଗୁଡ଼ିକୁ, ଏବେ ମୁଁ ତନ୍ଦୁରୀ ବନେଇଦେବି। ଏଇ ଦେଖନ୍ତୁ ଆମର ତନ୍ଦୁରୀ କେମିତି ରେଡ଼ି ହେଇଗଲାନି। ଆଉ କ'ଣ କରିବି, ଆଉ କିଛି ମୋତେ ଉପାୟ ନଥିଲା। ଛୁଆ ମାନେ ପିଲାମାନେ ତ ଜାଣିଥିବେ କେମିତି ଜିଦିଆ, ଆଉ ସେଥିପାଇଁ ମୁଁ ଏଠି ତନ୍ଦୁରୀ କେମିତି ବନାଉଛନ୍ତି ଦେଖନ୍ତୁ। ଚିଙ୍ଗୁଡ଼ି ଗୋଟେ ପ୍ରକାର ଖାଇ ଖାଇ ଛୁଆମାନେ ପୁରା ବୋର୍ ହେଇଗଲେ, ସେଥିପାଇଁ ମୁଁ ଏଠି ଚିଙ୍ଗୁଡ଼ିକୁ କେମିତି ବନାଉଛି ତନ୍ଦୁରୀ ଦେଖନ୍ତୁ ଆପଣମାନେ ବି। ଏବେ ଆମର ହେଇଗଲା ତନ୍ଦୁରୀ, ଚିଙ୍ଗୁଡ଼ି ତନ୍ଦୁରୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଗଲା। ମୁଁ ଏବେ ତାକୁ ଓହ୍ଲେଇ, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ବହୁତ ଟେଷ୍ଟ ଲାଗୁଛି। ଇଚ୍ଛା ହେଉଛି ମଟନ୍ ନ ଖାଇକି ଆକୁ ଖାଇବି ବୋଲି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ମୁଁ ଏଠି ବି କିଛି ନେଇଯାଇଛି, ଚିଙ୍ଗୁଡ଼ି ଅଛି। ଏବେ ତେଲ ଗରମ ହେଇଗଲାଣି। ଏଠି ଗୁଜୁରାତି ଡାଲଚିନି ପକେଇଛନ୍ତି ଆମ ସାର୍, କାରଣ ମୁଁ ରୋଷେଇ କରୁନି, କାରଣ ମୋ ଦେହ ଭଲ ନୁହେଁ। ଆଉ ଏଠି ଆମର କଟା ହେଇଛି ମଟନ୍, ତା ସହିତ ଏଠି ଆଳୁ। ଆଉ ଏବେ ଏଠି ଆମ ପିଆଜ ପକେଇଲେ ସାର୍। ଆମ ଘରେ ଆଜି ମଟନ୍ ଫିଷ୍ଟ। ଦେଖୁଛନ୍ତି କେତେ ବଡ଼ କଢ଼େଇରେ ଆଜି ରୋଷେଇ ହେଉଛି। କାହା ପାଇଁ ଏତେ ବଡ଼ କଢ଼େଇରେ ରୋଷେଇ ହେଉଛି ଆଉ କାହା ପାଇଁ ଏ ମଟନ୍ ଆସିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଆଉ ସାର୍ଙ୍କର ଟିକେ ମନ ଦୁଃଖ ଅଛି, କାରଣ ମୋ ଦେହ ଖରାପ ବୋଲି। ନା କୁହ ନା, ଜଣା ପଡ଼ୁଛି ହସୁଛ। ନା ନା, ମିଛ କଥା।
ଟମାଟୋ।
କ'ଣ ଟମାଟର? ମଟନରେ ଟମାଟର ପକେଇବ ଏଇଭଳିଆ ଷ୍ଟାଇଲରେ? ମୁଁ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ତମ ଟମାଟର ପକେଇବାର। ମୁଁ ତ କେବେ ଦେଖିନି ମଟନରେ ତୁମେ ଟମାଟର ପକାଅ ବୋଲି। ମୁଁ ତ କେବେ ପକାଇନି। ତୁମ କେତେ ଯେ କେବେ ତ ପକାଅନି, ଏତେ ମାନେ ଦିନ ହେଲା ରୋଷେଇ କରୁଛ।
ଟେଷ୍ଟ ହବ।
ତମର କେତେ ମାନେ ମଟନ ରୋଷେଇ କରିବାର କେତେ ବର୍ଷ ଏକ୍ସପିରିଏନ୍ସ ଅଛି କହିଲ ଟିକେ ସାର୍?
12-13 ବର୍ଷ।
12-13 ବର୍ଷ ଜମା? ଏ ବାବା, ମୋତେ 18 ବର୍ଷ, ତମର କେମିତି 12-13 ବର୍ଷ?
ଟିକେ ଲେଟ୍ରେ।
ମୋର ଏକ୍ସପିରିଏନ୍ସ ଅଛି 18 ବର୍ଷ।
ଜ୍ଞାନ ପାଇଲା ମୋର।
ତମର ଜ୍ଞାନ ପାଇଲା ଲେଟ୍ରେ, ମୋର 18 ବର୍ଷ ଅଛି। କିନ୍ତୁ ମୁଁ ସିନା ମଟନଟା ଏବେ ଦେହ ଭଲ ନାହିଁ ବୋଲି ରୋଷେଇ କରୁନି, କିନ୍ତୁ ମୁଁ ଭଲ କରେ।
ବହୁତ ଭଲ କରନ୍ତି, ହଁ।
ନା, ମୁଁ ଟିକେ କହିଦେଲି ଭଲ କରେ। ସାର୍ କହୁଥିଲେ, କିନ୍ତୁ ମୁଁ ଟିକେ କହିଦେଉଛି। ଆଉ ମୁଁ କିନ୍ତୁ ଗୋଟେ କଥା, ମଟନରେ ମୁଁ କାଜୁ ପକାଏ, ସେଇଟା ଗୋଟେ ମୋର ଇଏ ଅଛି। ଆଉ
କାଜୁ ଇଏ କରିକି ନାଇଁ?
କାଜୁ ପୋସ୍ତ ପକାଏ ମୁଁ। ତ ଫାର୍ଷ୍ଟ ଟାଇମ୍ ଆମ ସାର୍ଙ୍କର ଏଇ ଟମାଟର ପକାଇବାର ମୁଁ ଦେଖିଲି ଏତେ ବର୍ଷ ପରେ। ମୁଁ ଯେତେ ବି ରୋଷେଇ କରିଛନ୍ତି ସାର୍, ମୁଁ ଖାଇଛି ଟମାଟର। ମୁଁ ତେଲ କାଢ଼ି ନେଇଛି ଏବେ ଦେଖନ୍ତୁ।
ପକେଇବ।
କପଡ଼ାଟା। ଆଳୁଟା ପକେଇବା।
ଉଠାଅ। ଏଇଟା ଦେଖ, ଘିଅ କଲରଟା। ୱାଓ, ଦେଖ ନା ଏଇଟା।
ହୁଁ, ଏଇଟା ଚଳିବ।
ଏଇଟା ଆଣିବେ, ଘିଅ କଲରଟା।
ଦେଖୁଛ କେମିତି କଲରଟା ଅଛି।
ବହୁତ ବଢ଼ିଆ କଲର। ଦେଖିଲ, ତମେ ତେଲ ଢାଳିଥିଲ, ବିନା ତେଲରେ ବି, କମ୍ ତେଲରେ ବି କେତେ ସୁନ୍ଦର ହେଇଛି ଦେଖ। କଷା ହେଇଗଲା ନା?
କଷା ହେଲା। ଏମିତି ବି ଖାଇ ପାରିଥାନ୍ତ ତମେ, ଡାଲି ଯଦି କରିଥାନ୍ତ, ଡାଲି କରୁନ। କୋଉଠି ସେ ରହି ଖାଲି ଦୋକାନ ଦେଖାଉଛି?
100 ଟଙ୍କାରେ ବେଶ ଆଣୁଛି।
ତାଙ୍କ ଗାଁରେ?
ଏବେ ଆମର ଏଇଟା କଷା ନା?
ହୁଁ, କଷା।
ଖାଇବା ଟିକେ ଆଣିଛ କା ପାଇଁ?
ତମ ଝାଡ଼ା ବନ୍ଦ କରିବା ପାଇଁ।
ଏଇ, ମତେ ଏମିତି କୁହନି, ମୋ ଦେହ ଖରାପ, ସେଥିପାଇଁ ମଟନ।
ଇଏ 3-4 ଦିନ ହେଲାଣି ମୋ ସହିତ ସାଙ୍ଗ ହଉନି, କିଛି ନାହିଁ। ଆଉ ତାର ତ ଇଏ ହେଉଛି, ଆଉ ସେଥିପାଇଁ ମୁଁ ଆଜି
କିଏ ହଉଛି ମୋର? ଇଏ ହଉଛି ସେଟା କ'ଣ? ଇଏ ହଉଛି ମାନେ?
ସେଇଟା କହିଲି।
ସେଇଟା କ'ଣ? ପ୍ଲିଜ କୁହ ନା।
ସେଥିପାଇଁ ତାର ମଟନ ଆଣିଛି, ଖୋଜିଛି।
ଖାଇଲେ କ'ଣ ଆଉ ହବନି ନା? ଦେହ ଭଲ ହେଇଯିବ। ମଟନ୍ ଖାଇଲେ ମୋ ଦେହ ଭଲ ହେଇଯିବ, ସେଥିପାଇଁ ମଟନ୍ ଆଣିଛନ୍ତି। ଚର୍ବି ଦେଖିକି ସେ ମୋ ପାଇଁ ମେଡ଼ିସିନ ଆଣିଛନ୍ତି, ମୁଁ ଖାଇକି ଭଲ ହେବି। ମଟନ୍ ଟିକେ ମୋ ଫେଭରାଇଟ୍, ସେଥିପାଇଁ ମଟନ୍ ଆଣିଛନ୍ତି। ମୋତେ କହୁଛନ୍ତି, ତୁ ମଟନ୍ ଖା ଆଉ ଭଲ ହେଇଯା ଶୀଘ୍ର, ଆଉ ମୋ ସହିତ ସାଙ୍ଗ ହବୁ। ମୁଁ ଟିକେ ସାର୍ଙ୍କ ସହିତ ଏବେ ସାଙ୍ଗ ହଉନି ତ, ଯୁଆଡ଼େ ଗଲେ ଏକୁଟିଆ ଯାଉଛନ୍ତି, ଏକୁଟିଆ ଆସୁଛନ୍ତି। ଆଉ ମୁଁ ତ ଏବେ ମୋ ଦେହ ଭଲ ନୁହେଁ, ସେଥିପାଇଁ ସାର୍ ମେଡ଼ିସିନ ଆଣିଛନ୍ତି, ମଟନ୍ ମେଡ଼ିସିନ।
ହେଲା, ବୁଝିଲା।
ଓହ୍ଲାଅ, ଆଉ ଅପେକ୍ଷା କରି ହବନି, ଜଲ୍ଦି ଜଲ୍ଦି ଓହ୍ଲାଅ। ମୋତେ ଏଇ ଚର୍ବିଟା ଓହ୍ଲେଇକି ଟିକେ ଜଲ୍ଦି ଦେଲ।
ଟମାଟୋ ଟିକେ ହେଇଯିବ ତାପରେ।
ୱାଓ, ଆଉ ଦିଅ, ଦେଲ ଜଲ୍ଦି ମୋତେ ସେ ଚର୍ବିଟା। ୱାଓ, ଚର୍ବିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଚର୍ବି ମୋତେ ଦେଇଦିଅନ୍ତୁ ସେ ଚର୍ବିଟା।
ଏଇଟା
ଆଉ ଚର୍ବି ଅଛି ଏଇଟା। ୱାଓ।
ବାବା।
ପୁରା ଗରମ ହେଇଛି। ୱାଓ, ବାବାରେ, ବହୁତ ଟେଷ୍ଟି ହେଇଛି ଯେ ମସଲା ଟିକେ ମୁଁ ଖାଇଦେଲି। ବହୁତ ଟେଷ୍ଟି।
ସତରେ କୁହ।
ନା ନା, ତମେ ମଟନଟା ବହୁତ ସୁନ୍ଦର। ୱାଓ। ବହୁତ ବଢ଼ିଆ ସିଝିଛି ଦେଖନ୍ତୁ, ପୁରା ତେଲ, କମ୍ ତେଲରେ ବି ଚର୍ବି ତାକୁ ତେଲ ଦେଇ ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ସିଝିଛି ମସ୍ତ, ମୁଁ ଖାଇବି ତାକୁ ଏବେ। ଆସିଲା ବେଳକୁ ମଟନ୍ ଆଉ ନାହିଁ, କରେଇ ଫାଙ୍କା। ଦେଖନ୍ତୁ, ମୁଁ ଚାର୍ଜରେ ବସେଇଥିଲି ମୋବାଇଲ। ତାପରେ ଆସିଲା ବେଳକୁ ଆଉ ଝୋଳ ହେଇକି ତା ଝୋଳର ଆଉ କିଛି ନାହିଁ, ଖାଲି ମଞ୍ଜି ପଡ଼ିଛି, ସେ ବି ଖାଲି ଆଳୁ। ଆଉ ଖାଇସାରିଲେନି ସବୁ, ଆଉ ଏଇ କିଛି ଅଛି, ବଢ଼ା ଚାଲିଛି। ଆଉ ଆମର ମଟନ୍ ସରିଗଲା। ଏମିତି ଟେଷ୍ଟି କଲେ ସାର୍ ଯେ ମଟନ୍ ପୁରା ସରିଗଲା, ତା ସହିତ ମୋ ଚାର୍ଜ ବି ସରିଗଲା। ଆଉ କିଛି ମୁଁ ଦେଖେଇ ପାରିଲିନି। ସେଥିପାଇଁ ଏବେ ଆଣିଛି ଇଏ ଚର୍ବି ଯେତିକ ମୋର।
କୁଆଡ଼େ ପକେଇ ଭାଙ୍ଗି ଦେଇ ସାରିଲେଣି।
ମୋବାଇଲ ପ୍ରତି ସାବଧାନ, ଛୁଆ ଆଇଲେ।
ଆଉ ଖାଇବୁ?
ନାଲି।
ଆରେ ଆରେ ଆରେ, ଡବଲ ଡବଲ ନେବା।